ଗାଁ ମୁହାଁ ବାଘୁଣୀ କ୍ୟାମେରାରେ କଏଦ ହୋଇଛି ସୁନ୍ଦରୀ। ସାତକୋଶିଆରେ ମଣିଷ ଶିକାର କରି ଆତଙ୍କ ଖେଳାଇଥିବା ସୁନ୍ଦରୀକୁ ପୁଣି ଥରେ ଦେଖିବାକୁ ମିଳିଛି। ଆଠମଲ୍ଲିକ ରେଞ୍ଜ ଯଦୁପୁର ଗାଁରେ ଦେଖିବାକୁ ମିଳିଛି ବାଘୁଣୀକୁ। ସୁନ୍ଦରୀକୁ ଠାବ କରିବାକୁ ଉଦ୍ୟମ ଚଳାଇଥିବା ବନ ବିଭାଗ ଗତକାଲି
ଏମାନେ କୋଉଠି ଅଛନ୍ତି?
ହାଡ଼େ ଅଛନ୍ତି ହେ ପାଖେ।
ସାମ୍ନାସାମ୍ନି ହୋଇଛି। ଆଠମଲ୍ଲିକ ବନାଞ୍ଚଳରେ ରେଞ୍ଜରଙ୍କ ଗାଡ଼ି ସାମ୍ନାରେ ଆସିଥିଲା ସୁନ୍ଦରୀ।
ହନୁମାନ ହନୁମାନ ଏଇପଟକୁ ପଳଉ।
ବାଘୁଣୀ ସହ ଜଙ୍ଗଲ ରାସ୍ତାରେ ମୁହାଁମୁହିଁ ହୋଇଥିଲେ ବନ କର୍ମଚାରୀ।
ହନୁମାନ ହନୁମାନ ହେ ତ ପଳେଇଗଲା।
ରେଞ୍ଜରଙ୍କ ଗାଡ଼ିକୁ ଦେଖି କିଛି ସମୟ ପାଇଁ ସାମ୍ନାରେ ଛିଡ଼ା ହୋଇ ରହିଥିଲା ସୁନ୍ଦରୀ।
ଏଠୁ ଧମକେଇ ଦେଲେ ସେଠି ପଳେଇଲା ଯେ।
ପରେ ଧୀରେ ଧୀରେ ଆଗକୁ ଆଗକୁ ଚାଲିଥିଲା ଆଉ କ୍ୟାମେରାରେ ବାଘୁଣୀର ଚିତ୍ରକୁ କଏଦ କରୁଥିବା ଅବସ୍ଥାରେ ରେଞ୍ଜରଙ୍କ ଗାଡ଼ି ପଛକୁ ପଛକୁ ଯାଉଥିଲା।
ହଁ, ନାଇଁ, ହାଡ଼କୁ ତ ପଳେଇ ଯାଉଛି, ହାଡ଼କୁ ତ ପଳେଇ ଯାଉଛି।
କିଛି ସମୟ ଏମିତି ଆଗକୁ ଆସିବା ପରେ ହଠାତ୍ ପୁଣି ଜଙ୍ଗଲ ଭିତରେ ଅଦୃଶ୍ୟ ହୋଇଯାଇଥିଲା ସୁନ୍ଦରୀ।
ଏମାନେ କୋଉଠି ଅଛନ୍ତି?
ହାଡ଼େ ଅଛନ୍ତି ହେ ପାଖେ।
ଗତ 4 ଦିନ ହେଲା ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ବାଘୁଣୀ ଘୁରି ବୁଲୁଛି।
ହନୁମାନ ହନୁମାନ ଏଇପଟକୁ ପଳଉ।
ରଙ୍ଗପୁର ଗାଁ ନିକଟରେ କିଛି ଦିନ ରହିବା ପରେ ଏବେ ଯଦୁପୁରରେ ପହଞ୍ଚିଛି।
ହନୁମାନ
ଫଳରେ ଯଦୁପୁର, ଖମ୍ବେଶ୍ୱରପାଲି,
ହନୁମାନ ହେ ତ ପଳେଇଗଲା।
ଏଠୁ ଧମକେଇ ଦେଲେ ସେଠି ପଳେଇଲା ଯେ।
ସିଦ୍ଧପୁର ଇତ୍ୟାଦି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କିଛି ଦିନ ତଳେ ଆଠମଲ୍ଲିକ ରେଞ୍ଜ ଲେହେଡ଼ି ଗାଁରେ ପୁଣି ଏକ ଗାଈ ଶିକାର କରିବା ପରେ ବାଘୁଣୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା।
ହଁ, ନାଇଁ, ହାଡ଼କୁ ତ ପଳେଇ ଯାଉଛି, ହାଡ଼କୁ ତ ପଳେଇ ଯାଉଛି।
ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଏବେ ପୁଣି ସୁନ୍ଦରୀକୁ ଠାବ କରାଯାଇଥିବା ବେଳେ ତାର ଗତିବିଧି ଉପରେ କଡ଼ା ନଜର
ଏମାନେ କୋଉଠି ଅଛନ୍ତି?
ହାଡ଼େ ଅଛନ୍ତି ହେ ପାଖେ।
ରଖିଛି ବନ ବିଭାଗ। ଅଭୟାରଣ୍ୟରୁ ବାହାରି ଜଙ୍ଗଲରେ ବୁଲୁଥିବାରୁ ପୁଣି ସୁନ୍ଦରୀକୁ ଅଭୟାରଣ୍ୟ ଭିତରକୁ ନେବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ହନୁମାନ ହନୁମାନ ଏଇପଟକୁ ପଳଉ। ହନୁମାନ ହନୁମାନ ହେ ତ ପଳେଇଗଲା।
ଏଠୁ ଧମକେଇ ଦେଲେ ସେଠି ପଳେଇଲା ଯେ।
ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ନେଇ ଅଧିକ ସୂଚନା ଦେବା ପାଇଁ।
ହଁ, ନାଇଁ,
ପ୍ରକାଶ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ନିହାତି ଭାବରେ କୁହାଯିବ। ଅନେକ ଦିନ ଧରି ଯେଉଁ ବାଘୁଣୀ ସୁନ୍ଦରୀକୁ ଖୋଜା ଯାଉଥିଲା, ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହେଉଛି। ପ୍ରକୃତରେ ଯେଉଁ ଚିତ୍ର ଏବେ ଆମେ ଦେଖିପାରୁଛୁ, ଏହା କେଉଁ ଅଞ୍ଚଳରେ ଏବଂ କିଏ ଏହାକୁ କଏଦ କରିଛନ୍ତି?
ହାଡ଼େ ଅଛନ୍ତି ହେ ପାଖେ। ହନୁମାନ ହନୁମାନ ଏଇପଟକୁ ପଳଉ।
ଦେଖନ୍ତୁ ସ୍ୱସ୍ତିକା, ଅନୁଗୁଳ ଜିଲ୍ଲା ସାତକୋଶିଆ ଅଞ୍ଚଳରେ ଯୋଉ ବାଘୁଣୀକି ଛଡା ହେଇଥିଲା ଏବଂ କିଛି ଦିନ ହବ ସାତକୋଶିଆ ଏବଂ ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ବାଘୁଣୀ ଯୋଉ ଆତଙ୍କ ସୃଷ୍ଟି କରିଛି, ଏବେ ନିଶ୍ଚିତ ଭାବରେ କହିପାରିବା ବାଘୁଣୀର ଭିଡିଓ କ୍ୟାମେରାରେ କଏଦ ହେଇଛି। ଏଇ ଯୋଉ ଭିଡିଓ ଦେଖିବାକୁ ମିଳୁଛି, ଏଇ ଭିଡିଓ ବନ ଅଧିକାରୀ ମାନେ ଯେତେବେଳେ ବାଘକୁ ଘୋଡେଇବା ପାଇଁ ଯାଉଥିବା ସମୟର ଭିଡିଓ ଏବଂ ଏଇ ଭିଡିଓ ସାହାଯ୍ୟରେ କେତେ ଜନବସତି ମୁହାଁ ହେଇପାରୁଛି ବାଘୁଣୀ ନିଶ୍ଚିତ ଭାବରେ ଆମେ ଜାଣିପାରିବା। ତେବେ ବର୍ତ୍ତମାନ ବାଘୁଣୀ ଯୋଉ ଆଠମଲ୍ଲିକ ବନାଖଣ୍ଡ ଅଛି ଏବଂ ଯଦୁପୁର ଅଞ୍ଚଳରେ ବାଘୁଣୀର ଗତିବିଧିକୁ ବର୍ତ୍ତମାନ ସୁଦ୍ଧା ନଜର କରାଯାଉଛି। ତେବେ ନିଶ୍ଚିତ ଭାବରେ କହିପାରିବା ଯଦୁପୁର, ନୂଆଗଡ଼ ଏବଂ ଖୁମ୍ବେଶ୍ୱର ବାଲି, ସିଦ୍ଧିପୁର ଗ୍ରାମର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉ କୁହାହଉଛି ଯଦୁପୁର ଅଞ୍ଚଳରେ ଆଠମଲ୍ଲିକ କଲେଜ ଯୋଉ ଅଛି ତା ପାଖାପାଖି ବାଘୁଣୀକୁ ଲୋକମାନେ ଦେଖିଥିବାର ଅଭିଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ
ପ୍ରକାଶ, ଦେଖିବାକୁ ଗଲେ ଗାଁ ଲୋକ ତ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଯାହା କୁହାଯାଉଛି ଯେ ସହରଠାରୁ ଏଇ ଗାଁ ଗୁଡ଼ିକ ବା ଏଇ ଜଙ୍ଗଲ ଯେଉଁଠି ସୁନ୍ଦରୀକୁ ଦେଖାଯାଇଛି ମାତ୍ର 3 କିଲୋମିଟର ଦୂରତା ରହିଛି, ତ ସହରକୁ ସୁନ୍ଦରୀ ଆସିପାରେ କିଛି ଏଭଳି ଆଶଙ୍କା ମଧ୍ୟ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ କହିପାରିବା ଯଦୁପୁର ଯୋଉ ଅଞ୍ଚଳ ରହିଛି, ଏ ହଉଛି ଆଠମଲ୍ଲିକ ଯୋଉ ସହର ରହିଛି, ସହର ଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଏବଂ ଯଦୁପୁର ନିକଟରେ ଯୋଉ ଆଠମଲ୍ଲିକ କଲେଜ ଅଛି ସେଇ ତାର ପରିସର ମଧ୍ୟ ଲୋକମାନେ ବାଘୁଣୀକୁ ନଜର କରିଥିବା ଲୋକମାନେ କହିଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ବାଘୁଣୀ ବର୍ତ୍ତମାନ ସୁଦ୍ଧା ଜନବସତି ମୁହାଁ ରହିଛି, ଯାହା ଜଙ୍ଗଲର ପାଖପାଖ ଗାଁ ମାନଙ୍କରେ ମଧ୍ୟ ବାଘୁଣୀ ଆତଙ୍କ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ଆଠମଲ୍ଲିକ ରହିଛି, ଆଠମଲ୍ଲିକ ସହର ମୁଖା ହେଇଛି ବାଘୁଣୀ। ତେବେ ବର୍ତ୍ତମାନ ତାର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ନଜର ରଖିଥିବା କହିଛନ୍ତି। କିନ୍ତୁ ଯୋଉ କୁହାଯାଉଛି ଯେ ବାଘୁଣୀକୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ଲାଗି ଯୋଉ ସବୁ ବନ ବିଭାଗର ନିୟମ କରିବା କଥା, କିନ୍ତୁ ତାହା ଠିକରେ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କି ବାଘୁଣୀ ସେଇ ଅଞ୍ଚଳରେ ପାଖାପାଖି।
ତେବେ ପ୍ରକାଶ, ଆପଣଙ୍କ ପାଖକୁ ପୁଣି ଫେରିବି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ବିଶ୍ୱଜିତ ମହାନ୍ତି ପରିବେଶବିତ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବହୁ ଦିନ ଧରି ବାଘୁଣୀକୁ ଖୋଜା ଯାଉଥିଲା ଏବଂ ସୁନ୍ଦରୀ ବର୍ତ୍ତମାନ ସମୟରେ କଏଦ ହେଉଛି ଏବଂ ଏଭଳି ଏକ ସ୍ଥାନରେ କଏଦ ହେଉଛି ଯାହା ସହରଠାରୁ ମାତ୍ର 3ରୁ 4 କିଲୋମିଟର ଦୂରତାରେ ରହିଛି। ତ ଗାଁ ଲୋକେ ତ ନିଶ୍ଚିତ ଭାବରେ ଆତଙ୍କିତ ହୋଇ ରହିଛନ୍ତି, ସହର ବାସିନ୍ଦା ମଧ୍ୟ ଏନେଇ ଆତଙ୍କିତ ହେବାର ଆବଶ୍ୟକତା ରହିଛି କି? କାରଣ ଏଭଳି ସମ୍ଭାବନା ମଧ୍ୟ ହୁଏତ ଆଗାମୀ ଦିନରେ ସାମ୍ନାକୁ ଆସିପାରେ ଯେ ସହରରେ ସୁନ୍ଦରୀ ମଧ୍ୟ ବୁଲିପାରେ।
ଦେଖନ୍ତୁ, ଇଏ ସୁନ୍ଦରୀ ବାଘଟି, ବାଘୁଣୀ ଆମେ ଦେଖୁଛୁ ବହୁତ ଦୂର ଦୂରାନ୍ତ ଜାଗାରେ ସେ ବୁଲୁଛି ଏବଂ କେତେବେଳେ ନରସିଂହପୁର ଏରିଆକୁ ପଳଉଛି, କେତେବେଳେ ଆଠମଲ୍ଲିକ ଏରିଆକୁ। ଏଇଟା ପୁନର୍ବାର ଆସିବା ଏଇଟା ପ୍ରଥମ ଥର ନୁହେଁ, ଏଇଟା ସେକେଣ୍ଡ ଟାଇମ ଆସିଛି ଏବଂ ସହର ପାଖାପାଖି ହେଇଗଲାଣି, ସେଇଟା ଯୋଉଟା କି ଆମର ଉଦ୍ବେଗର କାରଣ ଏବଂ ସତର୍କତା ସହିତ ତାକୁ ଦେଖିବାକୁ ପଡିବ, କାହିଁକିନା ଏମିତି ହେଇପାରେ ଛୁଆ କେତେବେଳେ ବାଇକ୍ ଯାଉଥିବ, ତା ସ୍କୁଲ ଯାଉଥିବ, କଣ କରୁଥିବ, ଯଦି ସେ ଗାଁ ପାଖରେ ଥିବ ଏବଂ ସେ ଆଟାକ୍ କରିଦେଇପାରେ କିମ୍ବା ଲୋକ ଆତଙ୍କିତ ହେଇକି ତା ଉପରେ କିଏ ଗୋଟେ ପଥର ମାରିଦେବ, ତେବେ କାଉଣ୍ଟର ଆଟାକ୍ କରିପାରେ। ତେଣୁ ଏଇ ସବୁ ଅଘଟଣ ଏଡ଼େଇ ଦିଆଯାଇ ପାରିବନି। କିନ୍ତୁ ବଡ କଥା ହଉଛି ଯେ ଏଇ ବାଘୁଣୀଟି ମଣିଷ ପ୍ରତି ଯୋଉ ଭୟ ରହିବା କଥା, ସବୁ ବାଘ ଗୋଟେ ପ୍ରାକୃତିକ ଭୟ ଥାଏ ମଣିଷ ଜାତି ପ୍ରତି, ସେ ଭୟ ଥିଲା ଭଳିଆ ଆଦୌ ମନେ ହଉନି। କାରଣ ଭିଡିଓ କ୍ଲିପ୍ ଜଣା ପଡୁଛି ସେ ପୁରା ରାସ୍ତା ଉପରେ ବୁଲୁଛି ଏବଂ ଗାଡି ମଟର ଦେଖିଲେ ବି ଭୟଭୀତ ହଉନି, ଗାଡି ମଟର ସାମ୍ନାରେ ଆସି ଠିଆ ହଉଛି। ତେଣୁ ଏଥିରୁ ଜଣାପଡୁଛି ତାର ଯୋଉ ଜୁ ଯେମିତି ଚିଡ଼ିଆଖାନା ଯେଉଁ ବାଘ ମାନେ ଯୋଉ ବ୍ୟବହାର ତାଙ୍କର ମଣିଷ ସାଙ୍ଗରେ, ସେଇଭଳିଆ ବ୍ୟବହାର ତାର ଦେଖାଯାଉଛି। ଏବଂ ଏଇଟା ଗୋଟେ ଭଲ ସଂକେତ ନୁହଁ, କାରଣ ଏଥିରୁ ଜଣାପଡୁଛି ବାଘର ଧୀରେ ଧୀରେ ତାର ଯୋଉ ମାନେ ଜଙ୍ଗଲର ଯୋଉ ତାର ଯୋଉ ମାନେ ସାଇକୋଲୋଜିଟା, ମାନେ ୱାଇଲ୍ଡରନେସ୍ ଯାହା କୁହାଯାଏ, ସେଟା ଧୀରେ ଧୀରେ ସେ କମି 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 ଯାଉଛି।
ତେବେ ଶ୍ରୀଯୁକ୍ତ ମହାନ୍ତି, ଏଭଳି ଭାବରେ ଯଦି ଅନ୍ୟପକ୍ଷରେ ଆମେ ଦେଖିବାକୁ ଯିବା, ଗୋଟିଏ ପଟେ ଗାଁ ଲୋକ ଦାବି କରୁଛନ୍ତି ଯେ ବାଘୁଣୀକୁ ଫେରେଇ ନିଆଯାଉ, ଅନ୍ୟପକ୍ଷରେ ପ୍ରଶାସନ, ବନ ବିଭାଗ, ଏସବୁ ଭିତରେ ଛକା ପଞ୍ଝା ଭିତରେ ସାଧାରଣ ଲୋକ, ଯେଉଁ ଗାଁ ଲୋକମାନେ ରହିଛନ୍ତି, ଯେଉଁ ଆଖପାଖରେ ଏହି ବାଘୁଣୀ ବୁଲୁଛି, ତ ସେଇ ସବୁ ଗାଁ ଲୋକଙ୍କ ବିଷୟରେ ଚିନ୍ତା କରିବା ଦରକାର ଏବଂ ବନ ବିଭାଗ ଯେତେ ଶୀଘ୍ର ଏ ଦିଗରେ ଦୃଢ଼ ପଦକ୍ଷେପ ନେବା ଦରକାର ବୋଲି କୁହାଯିବ କି?
ହଁ, ସିଏ ଦେଖନ୍ତୁ, ପ୍ରଥମ ଯେତେବେଳେ ବାଘୁଣୀ ଛଡା ହେଇଥିଲା, କେହି କେବେ ତାଙ୍କର କଳ୍ପନା ନଥିଲା ଯେ ବାଘୁଣୀ ଆସି ବାହାରେ ବୁଲିବ ଏବଂ ସେ ବାହାରେ ଛାଡି ସାତକୋଶିଆ ଏରିଆ ପଡୁଛି, ତାକୁ ଛାଡିକି ବାହାରେ ବୁଲିବ ବୋଲି କେହି କେବେ ଭାବିନଥିଲେ। ଏଇଟା ଗୋଟେ ଅନଏକ୍ସପେକ୍ଟେଡ ଜିନିଷ ଯୋଉଟା କି ସେ ଭାବିନଥିଲେ ଯେ ଆଠମଲ୍ଲିକ ଏରିଆରେ ବୁଲିବ, ସେପଟେ ନରସିଂହପୁର ବାହାରକୁ ପଳେଇକି ବୁଲିବ। ତେଣୁ ଏଇସବୁ ଜିନିଷ ତାର ବାଘୁଣୀ ଯୋଉ ବିହେଭିୟର ଅଛି ସେଟା ଟୋଟାଲି ଅନଏକ୍ସପେକ୍ଟେଡ ଅଛି। ଏବଂ କିନ୍ତୁ ଏଇଟା ଆମେ ଜାଣିଥିଲୁ, ବନ ବିଭାଗ ଛାଡ଼ିଲା ପୂର୍ବରୁ ଜାଣିଥିଲେ ଯେ ସାତକୋଶିଆରେ ବହୁତ ଗାଈ ଚରନ୍ତି ଏବଂ ଲୋକ ବି ସଂଖ୍ୟା ଅଛନ୍ତି, 102ଟି ଗାଁ ଅଛି ଏବଂ ଲୋକଙ୍କ ସାଙ୍ଗରେ ବାଘ ସଂସ୍ପର୍ଶ ଆସିବାର ବହୁତ ଚାନ୍ସ ରହୁଛି। ତେଣୁ ଏଇସବୁ ଜାଣିବା ସତ୍ତ୍ୱେ
ତେବେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଛନ୍ତି ବାଘ ଏବଂ ଲୋକମାନେ ପରସ୍ପର ସମ୍ପର୍କରେ ଆସିବା ନିହାତି ଭାବରେ କୁହାଯାଇପାରିବ, ଯେହେତୁ ଗାଁ ଲୋକମାନେ ବା ଗାଁ ଗୁଡ଼ିକ ସେଠି ଅଛି, ସାଧାରଣ ଲୋକମାନେ ଯାଆସ କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ବିଶେଷଜ୍ଞ ଦଳ ମଧ୍ୟ ଆସିଥିଲେ ଏହି ବାଘୁଣୀକୁ ଧରିବା ପାଇଁ, କିନ୍ତୁ ସଫଳ ହୋଇନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହୋଇଛି ସୁନ୍ଦରୀ। ଅନ୍ୟପକ୍ଷରେ ଯେତେବେଳେ ସୁନ୍ଦରୀକୁ ଏହି ସାତକୋଶିଆ ଜଙ୍ଗଲରେ ଛଡ଼ାଗଲା, ସେତେବେଳେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ ନିହାତି ଭାବରେ ରହିଥିଲା, କିନ୍ତୁ ହୁଏତ ପ୍ରଶାସନ ଏବଂ ବନ ବିଭାଗ ଏହାକୁ ଏଡ଼ାଇ ଯାଇଥିଲେ। ଏହାକୁ ସ୍ୱୀକାର କରିବାର ଆବଶ୍ୟକତା ରହିଛି କି?
ହଁ, ସେଇ ଜିନିଷ ମୂଳରୁ ଆମେ ସମସ୍ତେ କହି ଆସୁଥିଲୁ ବାଘ ଛାଡ଼ିବା ପୂର୍ବରୁ ଯେ ପ୍ରଥମ ତ କଥା ହେଲା ଲୋକାଲ ଲୋକଙ୍କର ସହମତି ଦରକାର। ଯଦି ଲୋକାଲ ଲୋକଙ୍କ ସହମତି ନଥିବ, କୌଣସି ବାଘ ରିଲିଜ ପ୍ରୋଗ୍ରାମ ସକ୍ସେସଫୁଲ ହେଇପାରିବନି। କାହିଁକିନା ଲୋକ ତାକୁ ଆକ୍ସେପ୍ଟ କରିବା ଦରକାର, ବାଘ ଆମ ଭିତରେ ରହିବ, ଆମକୁ ସତର୍କତା ସହିତ ଚଳିବାକୁ ପଡିବ, ବାଘ ଆସିଲେ ଆମର ଏହା ବେନିଫିଟ ମିଳିବ। ଏଇସବୁ ଜିନିଷ ଦିଗରେ ବନ ବିଭାଗ ଆଦୌ ଜମା ମିଟିଂ କରିନାହାନ୍ତି କି ସ୍ଥାନୀୟ ଲୋକଙ୍କର ଯୋଉ ସହଯୋଗ ସେ କେବେ କି ତାର ଆପ୍ରୁଭାଲ ଜମା ନେଇନାହାନ୍ତି କାହାର। ତେଣୁ ଏକମୁଖିଆ ମାନେ ଗୋଟେ ସମ୍ପର୍କ, ମାନେ ଗୋଟେ ଡିସିସନ ସେମାନେ ନେଲେ, ଯାହା ବାଘ ଦିଟା ଗୋଟେ ପାୟରାଣୀ ଛାଡ଼ିଦେଲେ। ଦ୍ୱିତୀୟ କଥା ହଉଛି ଏବେ ଯୋଉ ସିଚୁଏସନ ହେଇଛି, ଏବେ ତ ଇମିଡିଏଟଲି ମାନେ ସିଚୁଏସନ ଯାହା ଅଛି ବାଘଙ୍କୁ ଧରିବାକୁ ପଡିବ, କାହିଁକିନା ନ ଧରିଲେ କେତେବେଳେ ନା କେତେବେଳେ ଅଘଟଣ ଘଟିବ। ଆଇଦର ବାଘୁଣୀକୁ କୌଣସି ଶିକାରୀ କିଏ ମାରିଦେଇପାରେ, କିମ୍ବା ବାଘୁଣୀ ଯଦି ବାଘୁଣୀ ବାଇଚାନ୍ସ ଭଗବାନ ନ କରନ୍ତୁ ଯଦି ଆଟାକ୍ କରିଦେଲା, କାହାକୁ ଲୋକ କି ଛୁଆଙ୍କୁ ଆଟାକ୍ କରିଦେଲା, ତାହେଲେ ସେଠି ଗୋଟେ ମାସ୍ ଆଜିଟେସନ ହେଇଯିବ, କାହିଁକିନା ଲୋକଙ୍କ ଆତଙ୍କିତ ଅଛନ୍ତି। ତେଣୁ ବନ ବିଭାଗ ଇମିଡିଏଟଲି ଷ୍ଟେପ୍ ନେବା ଦରକାର ଆଉ ୟାର ଜମା ଏଇ ବାଟରେ ଡେରି କରିବା କଥା ନୁହଁ। ଆଉ ସେମାନେ ଯୋଉ କହୁଛନ୍ତି ଯେ ବାଘୁଣୀକୁ ନେଇକି ଆମେ କୋର ଏରିଆ ଛାଡ଼ିଦେବୁ, ଛାଡ଼ିଦେଲେ ସେମିତି କୌଣସି ଗ୍ୟାରେଣ୍ଟି ନାହିଁ ଯେ ବାଘୁଣୀ କୋର ଏରିଆରେ ରହିବ, ପୁଣି ସେ ବାହାରକୁ ଆସିବାର ଚାନ୍ସ। ବାଘୁଣୀ ଜଣାପଡୁଛି ଷ୍ଟ୍ରେଇଂ ଟାଇଗ୍ରେସ୍, ବିରାଟ ବହୁତ ବଡ ବଡ ଏରିଆକୁ ସେ ବୁଲିବ ଏବଂ ବହୁତ ନିଜ ଜାଗା ସେ ସ୍ଥିର କରିଛି, ଯେପର୍ଯ୍ୟନ୍ତ ନିଜ ଜାଗା ନ ସ୍ଥିର କରିଛି ଏମିତି ସେ ଏକ୍ସପ୍ଲୋର କରିବ ଏବଂ ଏଇ ଭିତରେ ଅଘଟଣ ହେବାର ଚାନ୍ସ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି।
ନାଇଁ, ହାଡ଼କୁ ତ ପଳେଇ ଯାଉଛି, ହାଡ଼କୁ ତ ପଳେଇ ଯାଉଛି।
ସୁନ୍ଦରୀ ପୁଣି ଥରେ କ୍ୟାମେରାରେ କଏଦ ହୋଇଛି ଏବଂ ସେଇ ଜଙ୍ଗଲର ଆଖପାଖ ଗାଁ ଗୁଡ଼ିକରେ ପୁଣି ଥରେ ଆତଙ୍କ ଖେଳିଯାଇଛି।
ହାଡ଼େ ଅଛନ୍ତି ଏ ପାଖରେ। ହର୍ନ ମାର, ହର୍ନ ମାର, ଏଇପଟକୁ ପଳଉ।